ଭିଡିଓ କଲ୍ରେ କଥା ହେଲା ବେଳକୁ ଅଛି ଆଉ ଗାଡ଼ି ପାଇଁ ନାହିଁ। ତୋ ପାସୱାର୍ଡ଼ ଦେଲୁ, ଦେ ତୋ ପାସୱାର୍ଡ଼ ଦେ।
ଏ ପାସୱାର୍ଡ଼ ଡିଲିଟ୍ ହେଇଯାଇଛି।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ଧନର ଫଟୋ ଡିଲିଟ୍ ହେଉନି, ତୋର ପାସୱାର୍ଡ଼ ଡିଲିଟ୍ ହେଇଯାଉଛି।
ସେଥିରେ ପାସୱାର୍ଡ଼ ମୁଁ ପକେଇଛି, ମୋର ମନେ ପଡୁନି ଆଉ।
ହଁ, ତୋର ତ ମନେ ପଡୁନି, ଆଉ ସବୁ ନମ୍ବରଟା ମନେ ପଡୁଛି।
अरे बाप रे, ये तो धोती खोल रहा है।
ଏମିତି ତା ଗାଁରେ ବର୍ଷା ହଉନି, ତୁ ଖାଲି ବର୍ଷା କରଉଛୁ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ବନେଇବା। ବ୍ଲଗ୍ ଆଜି ହେଇପାରିବନି ମୋତେ ଲାଗୁଛି, କାରଣ ନା ଏବେ ଆପଣମାନେ ୱେଦର ଚେକ୍ କରନ୍ତୁ। କାଲି ବୋଉ ମୋତେ ଷ୍ଟ୍ରିକ୍ଟଲି କହିଥିଲା କି ବାଇକ୍ ଆମର ୱାଶ୍ କରିବା ପାଇଁ, ବାଇକ୍ର ହାଲତ ଯେହେତୁ ଖରାପ ଅଛି। କାଲି ଯେହେତୁ ହାଲକା ଟିକେ ବର୍ଷା ହେଉଥିଲା, ତ ଆମେ ନେଇପାରିଲେନି। ଦେନ୍ ଇଭିନିଂ ହେଇଗଲା। ଭାବିଥିଲି କି ମର୍ଣ୍ଣିଂ ବେଳେ ୱାସିଂ କରିବା ପାଇଁ ନେଇଯିବି, ବଟ୍ ମର୍ଣ୍ଣିଂ ବେଳୁ ଏତେ ପର୍ଯ୍ୟନ୍ତ ଏଇ ଟାଇପ୍ର ବର୍ଷା ଲାଗି ରହିଛି। ଯଦି ଏଇ ଟାଇପ୍ର ବର୍ଷା ହେବ, ମାନେ ଆମେ କେଉଁ ଟାଇପ୍ର ମୋଟୋ ବ୍ଲଗ୍ ସୁଟ୍ କରିବା, କେମିତି କ'ଣ କରିବା, ମୁଁ ଜାଣିପାରୁନି। ଯେହେତୁ ଆଜି ମୋଟୋ ବ୍ଲଗ୍ ସୁଟ୍ କରିହେବନି, ଯିବା ଏବେ ବୋଉ ସହିତ ଗୋଟେ ପ୍ରାଙ୍କ କରିବା। ଆପଣମାନେ ତ ଜାଣିଛନ୍ତି, ଆମେ ବୋଉ ସହିତ ଗୋଟେ ଗର୍ଲଫ୍ରେଣ୍ଡ ବାଲା ଅଡ଼ିଓ କଲ୍ ପ୍ରାଙ୍କ କରିଥିଲେ। ଏବେ ଯିବା, ଭିଡ଼ିଓ କଲ୍ ପ୍ରାଙ୍କ କରିବା। ତାର ରିଆକ୍ସନ୍ କେମିତି କ'ଣ ଆସୁଛି ଚେକ୍ କରିନେବା।
बड़ा हरामी हो बेटा।
ଗାଇଜ୍, ମୁଁ କ'ଣ ପାଇଁ ଗୋଟେ ଜିନିଷ ସବୁଦିନ ଭୁଲି ଯାଉଛି, ମୁଁ ନିଜେ ବି ଜାଣିପାରୁନି। ଆମେ ସବୁଦିନ ଆମ ଲାଷ୍ଟ ବ୍ଲଗ୍ର ଟପ୍ 5 କମେଣ୍ଟ ପଢ଼ନ୍ତି, ବଟ୍ ଏବେ କିଛି ଦିନ ହେଲାଣି ପଢ଼ୁନାହାନ୍ତି। ଆଜିଠୁ ପୁଣି ଆମେ ଷ୍ଟାର୍ଟ କରିନେବା। ତ ଏବେ ଫାଷ୍ଟ ଯିବା, ଆମ ଲାଷ୍ଟ ବ୍ଲଗ୍ର ଟପ୍ 5 କମେଣ୍ଟ ପଢ଼ି ନେବା। ଆମକୁ ଯିଏ ଫାଷ୍ଟ କମେଣ୍ଟ କରିଥିଲେ, ସେ ଲେଖିଛନ୍ତି ବି ଫାଷ୍ଟ ଭ୍ୟୁ ବୋଲି। ତ ଚିଣ୍ଟୁ ରିମିକ୍ସ ଅଫିସିଆଲ ଜଣେ ଭାଇ ଆମକୁ ଫାଷ୍ଟ କମେଣ୍ଟ କରିଥିଲେ। ଦେନ୍ ସେକେଣ୍ଡ ହେଲା ସୋମା ବାରିକ, thank you Soma Barik. Third ହେଲା ଆମର ଟିକନ ପ୍ରଧାନ। ଧନ୍ୟବାଦ ଭାଇ, ଆପଣ ଏଇଭଳିଆ କମେଣ୍ଟ କରିଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ଆମକୁ ବହୁତ ଦରକାର। ଫୋର୍ଥ ହେଲା ମିଷ୍ଟି ବେବି ଅଫିସିଆଲି। ସେ କହୁଛନ୍ତି ଯେ ବୋଉଙ୍କ ସହିତ ଭିଡ଼ିଓ ବନାଅ, ବହୁତ ଭଲ ଲାଗୁଛି। ତ ଆମେ ଚେଷ୍ଟା କରୁଛୁ ବୋଉ ସହିତ ଭିଡ଼ିଓ ବନେଇବା ପାଇଁ। ହେଲେ ସିଲି ସାହୁ, thank you ସମସ୍ତଙ୍କୁ। ଆହୁରି ବହୁତ ସାରା କମେଣ୍ଟ ଆସିଛି। ଆପଣମାନେ ଯଦି କମେଣ୍ଟ କରିବେ, ଆପଣମାନଙ୍କ କମେଣ୍ଟ ଯଦି ଟପ୍ 5 କମେଣ୍ଟ ଭିତରେ ପଳେଇ ଆସିଲା, ଆପଣଙ୍କ ନାଁ ଆମେ ପଢ଼ି ନେବା। Let's go. ଏବେ ଅପେକ୍ଷା କରିବା ବୋଉ କେତେବେଳେ ଆସିବ, ବୋଉ ସହିତ ପ୍ରାଙ୍କ କରିବ, କାରଣ ନା ପ୍ରାଙ୍କ ଜବରଦସ୍ତି କରାଯାଏନି। ତ ଏବେ ଅପେକ୍ଷା କରିବାକୁ ପଡ଼ିବ ବୋଉ କେତେବେଳେ ଆସିବ ବୋଲି। ଗାଇଜ୍, ମୁଁ ମିନିମମ୍ 20-30 ମିନିଟ୍ ହେଲାଣି ଅପେକ୍ଷା କରିଛି, ବୋଉ ଘରୁ ବାହାରକୁ ଆସୁନି। ଏବେ ଯିବା, ଚେକ୍ କରିନେବା ବୋଉ କ'ଣ କରୁଛି। ତ let's go. Guys, ବୋଉ ଆସିଲା ବର୍ତ୍ତମାନ। ହଁ, ତୁମ ଗାଁରେ ବର୍ଷା ହଉନି କି?
କିଏ ଫୋନ୍ କରିଛି?
କ'ଣ?
ଝିଅଟା ଏଠି ବାହାରିଥିଲା ଏଖୁଣି।
ଝିଅ ବାହାରିଥିଲା?
ହଁ।
ରିଲ୍ସ ମୁଁ ଦେଖୁଥିଲି, ଝିଅ ବାହାରିଥିଲା।
ରିଲ୍ସ ଦେଖୁଛୁ? ରିଲ୍ସ ଦେଖୁଛୁ? ରିଲ୍ସ କହୁଛୁ।
କ'ଣ?
ମୁଁ ଦେଖୁଛି ଏଠି ଝିଅଟା ଅଛି, ତୁ ରିଲ୍ସ ରିଲ୍ସ କହୁଛୁ।
ମୋବାଇଲ ଭିତରେ ଝିଅ ରହୁଛି କି?
ହଁ, ଆଇଥିଲା ଫଟୋ।
ଫଟୋ ତ କେତେ କ'ଣ କେତେ ଲୋକଙ୍କର ଆଉଛି।
କଣ ଫଟୋ? କଣ ଫଟୋ? କଣ ଫଟୋ? କଣ ଫଟୋ? କଣ ଫଟୋ? ଫଟୋ କ'ଣ ଏରା? କ'ଣ କିରେ ଏମିତି?
କାଇଁ, କ'ଣ?
ଝିଅ ଫିଅ କ'ଣ ଏମିତି? କ'ଣ ଭାବୁଛୁ ଗେଲ କି? ତୋତେ କିଛି ନ କହୁଛି କହୁନି ବୋଲି।
ଯେ କିଛି ଆସିନାହାନ୍ତି, କ'ଣ ଗେଲ ମାନେ?
କ'ଣ କିଛି ଆସିନାହାନ୍ତି?
କାଇଁ, କେତେବେଳେ କିଏ ଆଇଲା?
ଏଇ ଖୁଣି।
ये भगवान, क्या जुल्म है।
ମୁଁ ଦେଖୁଛି, ଉପରୁ କରି କହୁଛୁ ବର୍ଷା ହଉନି କରୁଥିଲୁ କହିକି ଖୁଣି ମତେ କହୁଛୁ ନାହିଁ। ତୋ ପିଠିରେ ରହ, ବର୍ଷା କରିଦେବି।
तू तो गया बेटे।
ଅତି ଦେଖାଉଛୁ ବେଗି, ଉତ୍ପାତ ହଉଛୁ ତୁ।
भगवान।
କେତେବେଳେ କିଏ କୋଉଠି ଝିଅଟା ଆଇଲା?
ଏଇ ଖୁଣି ଏଇଥିରେ।
ଫୋନ ତ ଅଫ୍ ଅଛି।
ଏଥିରେ ଧରି ପକେଇ କାଟିଦେଲୁ କିଆଁ? କାଟିଦେଲୁ କିଆଁ?
आप कहाँ थे ज्ञानी बाबा?
ତୋ ପାସୱାର୍ଡ଼ ଦେଲୁ, ଦେ ତୋ ପାସୱାର୍ଡ଼ ଦେ।
ଏ ପାସୱାର୍ଡ଼ ଡିଲିଟ୍ ହେଇଯାଇଛି।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ଧନର ଫଟୋ ଡିଲିଟ୍ ହେଉନି, ତୋର ପାସୱାର୍ଡ଼ ଡିଲିଟ୍ ହେଇଯାଉଛି।
ଏ ଫଟୋ କୋଉଠୁ ଆସିବ ଯେ ଡିଲିଟ୍ ହବ?
ଏଇ ତ ଫଟୋ ଅଛି, ମୁଁ ଦେଖିଛି ଯା, ଆଉ ହଉନି, ଜାଣିପାରୁନି।
ଆଁ?
ଜାଣିପାରୁନି କିଛି।
କ'ଣ ଜାଣିପାରୁନୁ?
ପାସୱାର୍ଡ଼ କହୁନୁ ଆଉ।
ଏ ପାସୱାର୍ଡ଼ ଡିଲିଟ୍ ହେଇଯାଇଛି।
ପାସୱାର୍ଡ଼ ତୋର ଡିଲିଟ୍ ହେଇଯାଉଛି।
ଏ ଭାଇ, ଏଥିରେ ପାସୱାର୍ଡ଼ ମୁଁ ପକେଇଛି, ମୋର ମନେ ପଡୁନି ଆଉ।
ହଁ, ତୋର ତ ମନେ ପଡୁନି, ଆଉ ସବୁ ନମ୍ବରଟା ମନେ ପଡୁଛି।
अरे बाप रे, ये तो धोती खोल रहा है।
ଏମିତି ତା ଗାଁରେ ବର୍ଷା ହଉନି, ତୁ ଖାଲି ବର୍ଷା କରଉଛୁ।
କେ ମୁଇଁ କେତେବେଳେ ବର୍ଷା କରେଇଲି? ଆଁ?
ଏମିତି ବର୍ଷା ହଉନି ତା ଗାଁରେ।
କେ ମୁଁ କେତେବେଳେ ତାକୁ ବର୍ଷା କରେଇଲି?
ଏଇ ଖୁଣି।
କ'ଣ କହିଲି?
କହିଲୁ ଧନ, ତମ ଆଡ଼େ ବର୍ଷା ହଉନି କି?
କେତେବେଳେ ମୁଁ ଧନ କହିଲି?
ଏଇନେ।
ତତେ କହିଥିଲି ଗାଡି ଧୋଇବୁ ବୋଲି, ଧୋଇଛୁ ଗାଡି? କାଲିଠୁ କହିବିନି।
ଏ ବର୍ଷା ହଉଛି, ପୁଣି ତ ଧୋଇକିରି ଆଣିଲେ ପୁଣି ଓଦା ହେଇଯିବ।
ଦେଖେ।
ଗାଡିଟା ସିନା କାଦୁଅ ଅଛି ଯେ, ଯଦି ମୁଁ ଧୋଇ ନେବି ପୁଣି ଆସିଲା ବେଳକୁ ତ ପୁଣି କାଦୁଅ ହେଇଯାଇଥିବ।
କିଛି କାଦୁଅ ହବନି।
ଆଁ?
କିଛି କାଦୁଅ ହବନି।
ତୋ କଥା ରହିଲା ଏଇଠି, ମୁଁ ଏଇନେ ମୋର ଧୋଇବି, ଯାଉଛି ପାଣି।
ନା, ଏଠି ତ ଧୋଇବୁ, ଏଇ ଶୁଖିଲା ଭିଡ଼ା ଓଦା କରିବୁ, ଶୁଖିଲା ଭୁଇଁ ଓଦା କରିବୁ ବଢେ।
ଶୁଖିଲା କଣ, ଆଉ ସବୁଆଡେ ତ ଓଦା ହେଇଛି।
ସବୁଆଡେ ଓଦା ଅଛି, ହିଡାକ ଧୋଇକିରି ଏଠିକି ଓଡେ ଆଣିବୁ।
ଏଇ ଯୋଉ ରାସ୍ତାରେ ଧୋଇଲେ ପୁଣି ତ କାଦୁଅ ହେଇଯିବ।
ହବନି। ଭିଡିଓ କଲରେ କଥା ହେଲା ବେଳକୁ ଅଛି, ଆଉ ଗାଡି ଧୋଇବା ପାଇଁ ନାହିଁ।
ଭାସିଗଲା ସେଇଠୁ।
ଯେ ଗାଡି ଧୋଇବା ପାଇଁ ସର୍ଭିସ ସେଣ୍ଟର ଖୋଲିନି।
ତୁ ନିଜେ ଧୋ।
ନିଜେ ମୁଁ ଧୋଇବି?
ହଁ, ପଇସା ଖାଲି ଥୁଆ ହେଇଛି।
କୋଉଠି ଥୁଆ ହେଇଛି?
କେତେ ରୋଜଗାର କରୁଛୁ?
ଯେ ରୋଜଗାର ନାହିଁ ବୋଲି ତ ମୁଁ ସେଥିପାଇଁ କହିଲି ପଇସା ଦେ 20 ଟଙ୍କା।
ହଁ, ଦେବି, ଏଖୁଣି 100 ଟଙ୍କା ଦେବି।
ତୁ କେମିତି ଜାଣିଲୁ ଯେ 100 ଟଙ୍କା ଧୁଆ ଯାଏ ବୋଲି?
No, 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 no.
ତୁ ଯୋଉ ଧୋଇବି କହୁଛୁ, ସେଟା ଭଣ୍ଡା ଭଣ୍ଡି ନାହିଁ। କୋଉ କୋଉ ଗାଁରେ ବର୍ଷା ହଉନି?
କିଏ କାହା ଗାଁରେ ବର୍ଷା ହଉନି?
କାହା ଗାଁରେ ବର୍ଷା ହଉନି ପଚାରୁଛୁ?
କିଏ?
କୋଉ ଗାଁରେ?
ସେ ସାଙ୍ଗଟା କହିଲା ଆମ ଗାଁରେ ବର୍ଷା ହଉନି।
କୋଉ ସାଙ୍ଗ, ତା ନାଁ କିରା?
କିଏ, କୃଷ୍ଣା।
ଫୋନ
ये फंस गया सीएम।
ପଚାର, କାଢି କଲା, କାଢି କଲା।
ଲାଗୁନି ଫୋନ।
ମତେ
ଲାଗୁନି ଫୋନ।
ମତେ ଭଣ୍ଡଉଛୁ, ମତେ ଭଣ୍ଡଉଛୁ।
ଆଁ?
ମତେ ଭଣ୍ଡଉଛୁ ନାଇଁ? କଣ କଥା ହଉଥିଲୁ ତା ଗାଁରେ ବର୍ଷା ହଉଛି ନ ହଉଛି? ବର୍ଷା এখন ତୋ ପିଠିରେ ବର୍ଷା ବାଜିଯିବ।
No, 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 no.
ଏ କେତେବେଳେ ମୁଁ ତାକୁ କହିଲି ବର୍ଷା ହଉଛି? କଣ କହିଲି?
ଏଇଟା କହିଲୁ।
ଯେ କଣ କହିଲି ମୁଁ କହିଲୁ?
କହିଲି ତମ ଆଡେ ବର୍ଷା ହଉଛି କି ନାହିଁ?
କାହା ଆଡେ ବର୍ଷା ହଉନି?
ମୁଇଁ ଜାଣିଛି କାହା ଆଡେ ବର୍ଷା ହଉନି ଯେ, କେଡ଼େ ରଙ୍ଗରେ କଥା ହେଇଯାଉଛୁ।
କଣ କଥା ହଉଛି?
ବର୍ଷା ହଉଛି କି ନ ହଉଛି? ମୋ ସହିତ କାହିଁକି ଭଲରେ କଥା ନାହିଁ?
କଣ କଥା ହେଲି ମୁଁ କି?
ଧନ, ବର୍ଷା ହଉଛି କି ନ ହଉଛି?
କେ କୋଉଠେ ଭାଇ ବର୍ଷା ହଉଛି ତା ଗାଁରେ?
କହିଛୁ।
ଆମ ଗାଁରେ ବର୍ଷା ହଉଛି ବୋଲି ମୁଁ କହୁଥିଲି।
ଓହୋ, ତୁ ଜଣଉଥିଲୁ ଆମ ଗାଁରେ ବର୍ଷା ହଉଛି ବୋଲି। ତା ଗାଁରେ ଖରା ହଉଛି ବୋଧେ। ତୋ ଧନକୁ ଯୋଉଦିନ ଧରିବି, ତୋ ଧନ ପିଠିରେ ବର୍ଷା କରାହବ ଦିନେ।
ଇସି, କି କଥା ଏଗୁଡାକ!
ଧନ ପିଠିରେ ବର୍ଷା?
ହଁ।
ମୁଁ ଏଇନେ ତୋ ସହିତ ଗୋଟେ ମଜା କରୁଥିଲି। ମୁଁ କହିଲି ଭିଡିଓ କଲ୍ ଦେଖି ମିଛରେ କଥା ହୁଏ, କେମିତି କଣ ବୋଉ ରିଆକ୍ସନ ଆସୁଛି, କଣ କହୁଛି ବୋଉ।
ତୁ ସବୁ ମିଛରେ ଏମିତି କହୁଛୁ କହିକିରି।
ये फंस गया सीएम।
ଏଇଠି ଦେଖେ, କାଇଁ କିଏ କାଇଁ?
ସେ ଯିଏ ଥାଉ।
କିଏ ଏଟା? ର ଦେଖଉଛି ଏଟା। ଏଟା କିଏ? ଏଟା କିଏ? ଏଟା ଝିଟା, ଏଟା ଝିଅ। ଏଟା ବୋଲେ ସାଙ୍ଗଟାକୁ କଲ୍ କରିଦେଇଥିଲି, ଶିବା ଲେଖା ହେଇଛି। କିଏ ଶିବାଣି ଫୋନ କରିଥିଲି, ଦେଖିଲୁ ବା?
କି ଶିବାନୀ କିଏ ଜାଣିଛି?
ଭାସିଗଲା ସେଇଠୁ।
ଏ ଭାଇ, ସତରେ ମଜା କରୁଥିଲି।
ମଜା କରୁଛୁ, ଫଜା କରୁଛୁ ନ କହିଲୁ।
ଭାଇ, ଆଜିକାଲି ଦୁନିଆରେ ମଜାକଟା ବି ସତ ଲାଗୁଛି, ମୁଁ ଜାଣିପାରୁନି। ଆପଣମାନେ ଦେଖିଲେ, ମୁଁ ଜଷ୍ଟ ବୋଉ ଆସିଲା ବୋଲି ପ୍ରାଙ୍କ କଲି, ବୋଉ ପୁରା ଭାଇ ଖରାପ ବାଲା ସିଚୁଏସନ କରିଦେଲାଣି ମୋର। ଭାଇ, ମାଡ଼ ତ ହେଭି ଆକାରରେ ଦଉଛି। ଆପଣମାନେ ଯଦି କେବେ ରିଅଲରେ ଖାଇବେ ମୋ ପକ୍ଷରୁ ମାଡ଼, ମାନେ ଆପଣମାନେ ଇମାଜିନ୍ କରିପାରିବେନି। ଆପଣମାନଙ୍କୁ ଭାବୁଛନ୍ତି ଗେଲ ବୋଲି, ଗେଲ ଜମା ନାହିଁ। ବୋଉର ମାଡ଼ ହେଭି ଆକାରରେ ହଉଛି, ପୁରା ମାନେ ତାତି ଯାଉଛି କହିବାକୁ ଗଲେ ଚଳେ। ତ ବୋଉ ରାଗି ଯାଇଛି। ଇଏ ମୁଁ ମିଛରେ କଥା ହଉଥିଲି।
ମିଛ ହଉ କି ଯାହା ହଉ, ତୁ ଗଲୁ ଆଡୁ।
ହଁ।
ତୁ ଯା ଆଡୁ। ତୁ ମିଛ ହଉ କି ସତ ହଉ, ତୁ ଯା ଆଡୁ, ତୋ ମୁହଁ ଦେଖାନି।
ଭାଇ, ତାକୁ ଯେତେ ବୁଝେଇଲେ ବୁଝିବନି ଗାଇଜ, କାରଣ ନା ସେ ତାକୁ ଲାଗୁଛି ମୁଁ କାହା ସହିତ କଥା ହଉଛି ବୋଲି। ଆକ୍ଚୁଆଲି ଆମେ କାହା ସହିତ କଥା ହଉନାହାନ୍ତି, କିନ୍ତୁ ଗୋଟେ ଥାଏ ନା ଭାଇ, ଖତରନାକ ବାଲା ମଜାକ ହେଇଯାଉଛି ଆମ ସହିତ। ମାନେ ଏମିତି ମାଡ଼ ଦେଲା ଭାଇ, ଝାଳ ବାହାରି ଆସିଲା, ପୁରା ସିନ୍ ହାର୍ଡ ହେଇଗଲା ଗାଇଜ। କୁଆଡ଼େ ବାହାରିଲ?
ବର୍ଷା କରେଇ।
कैसे कैसे लोग रहते हैं यार।
ଭାଇ, ଏଇନେ ସେ ଦିନ ସାରା ଏଇ ଗୋଟେ ଜିନିଷ ହିଁ ଚଲେଇବ, କହିବ ଧନ ତମ ଗାଁରେ ବର୍ଷା ହଉଛି କି ନାହିଁ। ଭାଇ, ଦିମାଗ ଗରମ କରୁଛି। ବଟ୍ ବୋଉ ଆମକୁ ବହୁତ ସାରା ଭଲ ପାଏ, ଆପଣମାନେ ଜାଣିଛନ୍ତି। ଏଇଭଳିଆ ମା ମୋତେ ମିଳିଛି, ଦୁନିଆର ସବୁଠୁ ଭଲ ମା ମୋତେ ଲାଗେ। ସମସ୍ତଙ୍କର ମା ଭଲ, ବଟ୍ ମୋତେ ବହୁତ ଖୁସି ଲାଗୁଛି ଏଇଭଳିଆ ବୋଉଟେ ମୋତେ ମିଳିଛି ବୋଲି। କାରଣ ନା ସବୁ କିଛି ମୁଁ ସେୟାର କରେ ମୋ ବୋଉ ପାଖରେ। ମୋ ବୋଉ ବହୁତ ବଢ଼ିଆ ଲୋକଟେ, ମାନେ ଭାଇ ତୁମେ ଯାହା କହିବ ସେ ସବୁ ବିଶ୍ୱାସ କରିନେବ, ତମେ ଯାହା କହିବ ସେ ସବୁଥିରେ ରାଜି। ବଟ୍ ଘଟଣା କ'ଣ ନା, ଯଦି ତାକୁ ଯେଉଁ ଜିନିଷଟା ଭଲ ନ ଲାଗିଲା, ସେ ତମେ ଯଦି ସେଇ ଜିନିଷଟା ଭୁଲରେ ବି କରିଦେଲ, ତ ତମ ସିଚୁଏସନ୍ ଖରାପ କରିଦେବ ସେ। ତ ସେଥିପାଇଁ ସେ ଯାହା କହେ ଆମେ କରନ୍ତି, ଗୋଟେ ଗୋଟେ କଥା ମାନନ୍ତିନି, ଆଉ ସେଥିପାଇଁ ତ ମାଡ଼ ପଡ଼େ, ଆଉ କ'ଣ କରାଯିବ।
କରନି କରନି ପ୍ରେମ ଜମା କରନି।